ଅଭିନବ କୃଷି ପଦ୍ଧତି। ଏହି ପଦ୍ଧତିରେ ବା ଅଭିନବ ଉପାୟରେ ଆମେ ପୀଡ଼କ କୀଟ ଦମନ, ଗାଈ ଗୋରୁ, ବୁଲା ଷଣ୍ଢ ଆଦିଙ୍କ ଠାରୁ ଫସଲର ସୁରକ୍ଷା, ରାସାୟନିକ ସାର ବଦଳରେ ଜୈବିକ ସାର, ଜୈବିକ କୀଟନାଶକ ଆଦି ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ପୀଡ଼କ କୀଟ ଦମନ। ପୀଡ଼କ କୀଟ ଦମନ ପାଇଁ ଶସ୍ୟ କ୍ଷେତ୍ରରୁ କିଛି ସ୍ଥାନରେ ଏଭଳି ବ୍ୟବସ୍ଥା କରାଯାଇପାରିବ, ଯେଉଁଥିରେ ଉପରେ ବ୍ୟାଟେରୀ ଚାଳିତ କିମ୍ବା ସୌରଶକ୍ତି ଚାଳିତ ବଲ୍ବର ବ୍ୟବସ୍ଥା ରହିବ। ବଲ୍ବର ଠିକ୍ ତଳେ ଏକ ପାତ୍ର ରଖିବା। ସେଇ ପାତ୍ରରେ ପାଣି ରଖି ତାପରେ ଯେକୌଣସି ପ୍ରକାର ତେଲ ପକାଇବା। ତ ରାତିରେ ଲାଇଟ୍ର ଆଲୋକ ଆକର୍ଷିତ କୀଟପତଙ୍ଗମାନେ ଏଠାକୁ ଆସିବ, ତେଲରେ ଲାଗି ମରିଯିବେ। ଶସ୍ୟ କ୍ଷେତ୍ର ଚାରିପଟେ ଆମେ ଗେଣ୍ଡୁ ଫୁଲର ଚାରା ରୋପଣ କରିବା, ଯାହାଦ୍ୱାରା କି କୀଟପତଙ୍ଗମାନେ ଏହି ଫୁଲକୁ ଆକର୍ଷିତ ହୋଇ ଏହା ପାଖକୁ ଆସିବେ, ଯାହାଫଳରେ କି ଆମେ ମୁଖ୍ୟ ଫସଲକୁ କିଛି ପରିମାଣରେ ସୁରକ୍ଷା ଦେଇପାରିବା। ଏହାଦ୍ୱାରା ଫୁଲ ଚାଷ ପୀଡ଼କ କୀଟ ଦମନ ହୋଇପାରିବ। ଗାଈ ଗୋରୁ, ବୁଲା ଷଣ୍ଢ ଆଦିଙ୍କ ଠାରୁ ଫସଲର ସୁରକ୍ଷା ପାଇଁ କୃଷକ ସାଧାରଣତଃ ପାଳଭୂତ ରଖିଥାଏ, କିନ୍ତୁ ଏ ପାଳଭୂତ କେବଳ ଦିନ ସମୟରେ ଫସଲର ସୁରକ୍ଷା କରିଥାଏ। ଏଠାରେ ଆମେ ମୋଟର ସାହାଯ୍ୟରେ ଘୂର୍ଣ୍ଣମାନ ଲାଇଟ୍ର ବ୍ୟବସ୍ଥା କରିବା, ଯାହାଦ୍ୱାରା କି ଗାଈ ଗୋରୁମାନେ ଭୟଭୀତ ହୋଇ କ୍ଷେତକୁ ପ୍ରବେଶ କରିବେ ନାହିଁ। ଆଜିକାଲି ରାସାୟନିକ ସାରର ମାତ୍ରାଧିକ ବ୍ୟବହାର ଯୋଗୁଁ ମାଟିର ଉର୍ବରତା କମିବା ସହ ପରିବେଶ ଉପରେ କୁପ୍ରଭାବ ପକାଉଛି। ଏଠାରେ ଆମେ ରାସାୟନିକ ସାର ବ୍ୟବହାର ନ କରିକି ଜୈବିକ ସାର, ଜୈବିକ କୀଟନାଶକ ବ୍ୟବହାର କରିବା, ଯେପରିକି ନିମାସ୍ତ୍ର, ବୀଜାମୃତ। ନିମାସ୍ତ୍ର 5 କେଜି ନିମାସ୍ତ୍ର, 2 କେଜି ଗୋବର, 5 ଲିଟର ଗୋମୂତ୍ର, 100 ଲିଟର ପାଣି। ପ୍ରଥମେ 5 କେଜି ନିମପତ୍ରକୁ ବାଟି ସେଥିରେ ପାଣି ମିଶାନ୍ତୁ ଓ ତାପରେ ଗୋମୂତ୍ର, ଗାଈ ଗୋବର ମିଶାଇକି 24 ଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ। ଏହାକୁ ଆମେ ଛାଣି ପୀଡ଼କ କୀଟନାଶକରେ ବ୍ୟବହାର କରିପାରିବା। ଏହି ମିଶ୍ରଣ 1 ଏକର ଜମି ପାଇଁ ଅଟେ। ତାପରେ ହେଲା ବୀଜାମୃତ। ବୀଜାମୃତ ପ୍ରସ୍ତୁତ ପାଇଁ 20 ଲିଟର ଜଳ, 5 କେଜି ଗୋବର, 5 ଲିଟର ଗୋମୂତ୍ର, 50 ଗ୍ରାମ ଚୂନକୁ ନେଇ ବୀଜାମୃତ ପ୍ରସ୍ତୁତ କରାଯାଏ। ପ୍ରଥମେ ଗୋଟେ ବାଲ୍ଟିରେ 20 ଲିଟର ଜଳ ନେଇ ସେଥିରେ 5 କେଜି ଗୋବରକୁ କନାରେ ବାନ୍ଧି 12 ଘଣ୍ଟା ପର୍ଯ୍ୟନ୍ତ ବୁଢ଼ାଇ ରଖନ୍ତୁ ଓ ତାପରେ ଯେଉଁ ବନ୍ଧା ହେଇଥିବ ଗୋବରକୁ ଚିପୁଡ଼ି ଗୋବରର ଖଦଡ଼ା ଅଂଶ ବାହାର କରିଦିଅନ୍ତୁ। ଏଥିରେ 5 ଲିଟର ଗୋମୂତ୍ର, 50 ଗ୍ରାମ ଚୂନ ମିଶାଇ 12 ଘଣ୍ଟା ରଖିଦିଅନ୍ତୁ। 24 ଘଣ୍ଟା ପରେ ପ୍ରସ୍ତୁତ ହୋଇଯିବ ବୀଜାମୃତ। କ୍ଷେତରେ ବିହନ।